ଗୋଟେ ଗୋଟେ ଦିନ ଏମିତି ଥାଏ, ସବୁ କିଛି ତମ ପାଇଁ ଖରାପ ହେଇଯାଏ। ଆଜି ହେଉଛି ମୋର ସେଇ ଦିନଟା। ଠିକ୍ ଜିଏସ୍ଟା ପାର କରୁ କରୁ ଗୋଡ଼ ଖସିଗଲା। S1000ଟାକୁ ଧରିକି, ଗ୍ଲୋଭ୍ସଟା ଧରିକି ଆଗକୁ ଆସୁଛି, ଗ୍ଲୋଭ୍ସ କଣ ପଡ଼ିବ, ହାତରେ ବ୍ରେକ୍ଟା ହିଁ ଖସିଗଲା। ତାପରେ ଯେତେ ଥର ଆଜି ମୁଁ ଷ୍ଟାଣ୍ଡ ମାରିକି ଓହ୍ଲଉଛି ଗାଡ଼ିରୁ, ଖାଲି ଗୋଡ଼ ଖସୁଛି। ଯାଇ ଗୋଟେ ନଡ଼ିଆ ବାଡ଼େଇବାକୁ ପଡ଼ିବ। ଆଜି କେତେ ଜଲ୍ଦି ରାଇଡ଼ଟା ସାରିକି ଘରକୁ କେମିତି ମୁଁ ଫେରିବି। ଶଳା ଗୋଟେ ଗୋଟେ ଦିନ ଏମିତି ଥାଏ, ଟୋଟାଲ କଳା କଳା ଦିନ। ସେଇଦିନ ତମକୁ ପୁରା ସେଫ୍ଟିରେ ରହିବାର ଅଛି। ଆଜି ମୁଁ ଟୋଟାଲ ଜମା ଅଲଗା ରେସ୍ ମୋଡ଼ରେ କେଉଁ ମୋଡ଼ରେ ନାହିଁ, ଓନ୍ଲି ସ୍ପୋର୍ଟ ମୋଡ଼ରେ ଗାଡ଼ି ଚାଲି ଚାଲି ଯିବ। ଆଜି କେଉଁ ମୋଡ଼ ଚେଞ୍ଜ ଫେଞ୍ଜ ନାହିଁ, ଆରାମସେ ସ୍ପୋର୍ଟ ମୋଡ଼ରେ ସବୁ ଟ୍ରାକ୍ସନ୍ ଫ୍ରାକ୍ସନ୍ ଅନ୍ କରିକି ସ୍ଲୋ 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 ଯିବା।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ମର୍ଣ୍ଣିଂ। ସୋ ଆଜି ରାତି ରାତିରେ ମୁଁ ବାହାରି ଯାଇଛି। ଆଜି ଗୋଟେ ଲମ୍ବା ରାଇଡ଼ଟେ ଅଛି। ରାସ୍ତା କେମିତି କ'ଣ ତ ଜଣା ନାହିଁ। କପିଳାସ ଆଡ଼କୁ ଆମେ ଯିବୁ, ସେଇଠୁ ନେଚର କ୍ୟାମ୍ପ ଗୋଟେ ଅଛି, ସେଇଠିକି ଯିବୁ। ତ ଜଲ୍ଦି ଯାଇକି ଜଲ୍ଦି ଫେରିବାକୁ ପଡ଼ିବ, ସେ ଆଜି ରାତି ରାତିରୁ ବାହାରି ଯାଇଛି। ନିଦ ଭାଙ୍ଗିନି? Speed full. Petrol pump scam ଉପରେ ଗୋଟେ ଲମ୍ବା ଭିଡ଼ିଓଟେ ହେଇଛି, ହିନ୍ଦୀ ଚ୍ୟାନେଲ୍ ଆଉ ଆମ ଓଡ଼ିଆ ଚ୍ୟାନେଲ୍ ଦୁଇଟା ପାଇଁକି ହେଇଛି। କାଲି ସେଟାକୁ ଏଡ଼ିଟ୍ କରି ପକେଇବି। ବଢ଼ିଆ ବଢ଼ିଆ ସବୁ ଆଇଡ଼ିଆ ଗୁଡ଼ା ଦିଆହେଇଛି, ଦେଖିବରେ, ଲମ୍ବା ଭିଡ଼ିଓଟେ ଆସିବ। ହଉ ଚାଲ ଯିବା। ତେଲ ପକା ସରିଲା। ଏଇ ସକାଳୁ ସକାଳୁ ମୋତେ ବେଷ୍ଟ ଲାଗେ ପାଇଁ କି ରାସ୍ତାରେ କେହି ନଥାନ୍ତି, ପୁରା ସୁନସୁମାନ, ଟିକେ ଫରେନ୍ ଟାଇପ୍ର ଲାଗେ। ରାସ୍ତା ପୁରା ସଫା, ରାସ୍ତାରେ କେହି ନଥିବେ, ସବୁ ଲାଇନ୍ରେ ଯାଉଥିବେ। ତ ଜଷ୍ଟ ନିଦରୁ ଉଠିକି କେହି ଏପଟ ସେପଟ ଭୁଲ ବି କରୁନଥିବେ, ପୁରା ଶାନ୍ତି। ଦିନ ସାରା ଏମିତି ସିନା ଆରାମ ରହିବା କଥା। ଟିକେ ଆଉ ଆଗକୁ ହେଲା ମାନେ ତ ଲୋକ ପୁରା ବ୍ୟସ୍ତ ରୋଡ଼ରେ, ଆଉ ଆଗରେ କିଏ ଯିବ, ପଛରେ କିଏ ଯିବ, ଆଗରେ ପଛରେ ଆଗରେ ପଛରେ ଚାଲିଲା। ଆଉ ସାର୍ ଆଗରେ ପଛରେ ମୁଁ ମୋ ଟର୍ଣ୍ଣିଂଟା ହିଁ ଭୁଲିଗଲି। ଦେଖ ଦେଖ ଦେଖ, ସିଆଡ଼ୁ ଗୋଟେ। ଆରେ ମୁଁ ସେ ଇଆଡ଼େ କୁଆଡ଼େ, ଇଆଡ଼େ କୁଆଡ଼େ, ଇଆଡ଼େ କୁଆଡ଼େ? ଆମ ଲୋକଙ୍କୁ ଡିପର ବିପର ମାରିଲେ କିଛି ବୁଝି ଆସିବନି। ଦେଖ, ସେ କିଛି ଜାଣିପାରିବେ। ଏ ଟ୍ରକ୍ ବାଲା ତ ବୁଝିବେ, କାର୍ ବାଲା କିଛି ଜାଣିନଥିବେ, କିଛି ଜାଣିନଥିବେ। ଡିପର ମାନେ ଯେତେ ଯାଏ ହର୍ନ ବାଜିନି ଲୋକ ଜାଣିପାରିବେ। ହର୍ନ ବାଜିଲା ପରେ ପଛକୁ ନେବେ, ଓହୋ ସାଇଡ଼୍ ଦେବାର ଅଛି, ହଉ ଆଜ୍ଞା ଯାଆନ୍ତୁ। ମୁଁ ଟିକେ ଟାଇମ୍ର ପକ୍କା ସବୁବେଳେ। ଟାଇମ୍ ମାନେ ଟାଇମ୍, ଯେତିକି ଟାଇମ୍ ସେତିକି ଟାଇମ୍ରେ ମୁଁ ପହଞ୍ଚିଥିବି। ସେଇ ଗୋଟେ ଜିନିଷଟା ତାଙ୍କୁ ଠିକ୍ସେ ରଖିବାର ଅଛି, ଟାଇମ୍ କେବେ ବି ଲେଟ୍ ହେବାର ନାହିଁ। ବହୁତ ଲୋକ ମୁଁ ଦେଖିଛି, ତାଙ୍କର ମାନେ ଜନ୍ମଗତ ଅଧିକାର ଯେମିତିକି ନା ଆମେ ଲେଟ୍ ହିଁ ହବୁ, ଆମେ ଲେଟ୍ ହଉ, ଲେଟ୍ ହେବା ଆମ ଅଭ୍ୟାସ, ସବୁବେଳେ ପାଇଁ ଲେଟ୍ ହେଇଯିବ। ଯଦି ଲେଟ୍ ଥରେ ହେଲ, ସବୁବେଳେ ପାଇଁ ଲେଟ୍ ହେଇଯିବ। ଟାଇମ୍ଟାକୁ ଟିକେ ରେସପେକ୍ଟ କର। ଆଉ ପାଗଟା ବଢ଼ିଆ ହେଇନି? ବଢ଼ିଆ ହେଇଛି, ଖାଲି ଟିକେ ଆଉ ଟିକେ ଫର୍ଚା ହେଇଗଲା ହେଲା। ଆଉ ଭଲ ଚାଲୁଛି ରେ ବାବା। ଇଏ ପୁରା ରୋଡରେ ଉଡ଼ି ଉଡ଼ି ଟ୍ରକ୍ ଭଳିଆ ଯିବ। ବ୍ରେକ୍ଟା କ'ଣ ଆୱାଜ ହେଉଛି ଖାଲି ମତେ ଜମା ଲାଗୁନି। ଆରେ କ୍ୱିକ୍ ସିଫ୍ଟର ବି ଅଛି ୟା ଦେହରେ, ସବୁ ଲୋଡେଡ୍। ଓହ ଲଭଲି। ଏମିତିଆ ଗାଡ଼ି ଗୋଟେ ଘରେ ଦରକାର। ମାଟି ଗୋଡ଼ି ବାଲି କିଛି ମାନିବନି, ସବୁଆଡ଼େ ଉଡ଼ି ଉଡ଼ି।
ହଁ, ସେ ଆଗରେ ଆଗରେ ଆଗରେ, ଗୋଟେ ମିନିଟ୍, ମୁଁ ମାରିଦେଉଛି।
ଓ ଏତେ ତଳେ ଗୋଟେ ଷ୍ଟାଣ୍ଡଟେ ଅଛି।
ତୁ କୋଉଟା ଭାବିଲୁ?
ଏଇଟା ତ ପଡ଼ିଲେ ବି କିଛି ହବନି, ପକେଇକି ଘରେ ଦେଖିବା।
ଆବେ ବୁଲେଇକି ରଖ।
ଇଏ କ'ଣ ଅଛି, ବ୍ୟାକ୍ ଗିୟର ଅଛି? ଏତେ ଓଜନ ଗାଡ଼ିକୁ ବୁଲେଇ ହବନି ମ।
ଯେତିକି ୱାରିଂ ହେଇଛି, ରଡ୍ ୱାରିଂ, ଏଥିରେ ପଡ଼ିଲେ କିଛି ହବନି।
ହଁ, ରଡ୍ ୱାରିଂ ଯେତିକି ତ ପଡ଼ିଲେ ବି କିଛି ହବନି।
Rod wiring.
ଖସିଲା କେମିତି କି ବଞ୍ଚିଗଲା ସେ ଯୋଉ ରଡ୍ ୱାରିଂ।
କୁଆଡ଼େ ପଳେଇଥିଲେ 2 ମାସ? ଆଉ ଉପରେ ଯାଇ ଦେଖା କରିକି। ଗୋଲ୍ଡ ୱିଙ୍ଗରେ ଜିତୁ ଭାଇ, ପିନି ଭାଇ ଅନ୍ ସୁଜୁକି ଭି ଷ୍ଟର୍ମ, ବିକାଶ ହାୟାବୁସାରେ। ଦେଖ ଦେଖ, ହେଲମେଟଟା ଦେଖ, ପୁରା କ୍ୟାପ୍ଟେନ ଆମେରିକା। ଆଉ ଜିତୁ ଭାଇ ଅନ୍ ଆକିଲା, ମୁନା ଭାଇ ଅନ୍ Z1000, Minu ଭାବି ଅନ୍ RD, ଲୁଲିଆ ଭାଇ ଅନ୍ GS HP, rock ଭାଇ ଅନ୍ ଭର୍ସିସ୍, ସାରସ୍ୱତ ଇଣ୍ଟ୍ରୁଡର, ସ୍ମୃତି ଭାଇ ଅନ୍ GSA। ଆଗରେ ସତ୍ୟ ବି ଆସିବ, ସିଏ ବି GSA। କେଡ଼େ ବଡ଼ ଗାଡ଼ିଟା ଦେଖୁଛ, ଆ ଦେହରେ ମାସେ ଖଣ୍ଡର ଜିନିଷ ପଳେଇବ, କପଡ଼ା, ଜଡ଼ି, ଗଞ୍ଜି, ଖାଇବା ପିଇବା ସବୁ ପଳେଇବ ମାସେ ପର୍ଯ୍ୟନ୍ତ। ଏଣ୍ଡ ଏଇ ଗାଡ଼ିଟା ୱାର୍ଲଡରେ ସବୁଠୁ ହାଇଏଷ୍ଟ ସେଲିଂ ବାଇକ୍। ମାନେ ତମେ ୱାର୍ଲଡରେ କେଉଁ ବି ଜାଗାକୁ ଯାଅ, ସବୁଆଡ଼େ ଦେଖିବ ସମସ୍ତେ GSA ଚଲାଉଥିବେ। ଆଇସଲ୍ୟାଣ୍ଡରେ ତ ମୁଁ ଦେଖିଛି ସ୍ୱାମୀ ସ୍ତ୍ରୀ 2 ଜଣ ଯାକ, ସ୍ୱାମୀ ଗୋଟେ GSA, wife ସ୍ତ୍ରୀ ବି ଗୋଟେ GSA, ଆଉ 2 ଜଣଙ୍କର ପୁରା ପ୍ୟାକେଟ୍ ଫୁଲ୍, ମାନେ ଜିନିଷ ମାନେ ଲୋଡେଡ଼ ପୁରା। ଏ ଶଳା ମୋତେ ଜାମ୍ କରିଦେଲେ ଆଉ ଖେଳିଦେଲେ, ମୋତେ ଖେଳିଦେଲେ। ଏଇ GSଟା ବି ବଢ଼ିଆ ଦେଖାଯାଉଛି, HP। ଏଇଟା GS ନୁହଁ, ଏଇଟା GS, GS 1250R। ଏଇ GSର ବି 2 3ଟା ଏମିତି ଏମିତି ମଡ଼େଲ ଅଛି, ତମେ କନଫ୍ୟୁଜ୍ ହେଇଯିବ କେଉଁ ମଡ଼େଲଟା। ଗୋଟେ R, ଗୋଟେ T, ଗୋଟେ RS, ଗୋଟେ GS, ଗୋଟେ GS, ମାନେ ସିଏ ଗୋଟେ ପୁରା ଗୋଟେ ଅଲଗା ଗୋଟେ କ୍ୟାଟେଗୋରୀ। ଏ BMW HP colour ସହିତ ସବୁ ଗାଡ଼ି ହିଁ ସୁନ୍ଦର ଦେଖାଯାଏ। ସେ GS ହଉ, S1000 ହଉ, XR ହଉ, ସବୁ ବଢ଼ିଆ ଦେଖାଯାଏ। ହ୍ୱାଇଟ୍, ରେଡ୍, ବ୍ଲୁ କି କମ୍ବିନେସନ୍! ଓ ଆସିଗଲା କଟକ, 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 କଟକ ବସ୍ ଲାଗିଲା କଟକ, କଟକ। ଏବେ ଏଇଠି ମୁଁ ସବୁବେଳେ କନଫ୍ୟୁଜ୍ ହେଇ, ଉପରେ ଯିବି କି ତଳେ ଯିବି। ସିଧା ଗଲେ କୁଆଡ଼େ ପହଞ୍ଚିବ, କାଲକାଟା ଫାଲକାଟା ପହଞ୍ଚିବ ମୋତେ, ପୁରା କନଫ୍ୟୁଜିଂ। ଆଉ ଇଣ୍ଡିଆର ଆମର ମ୍ୟାପ୍ ଯେଉଁ କାମ କରେ, ମୋତେ ତ 1000ରୁ ମାନେ 900ଟା ରାସ୍ତା ଜଣା ନଥାଏ, ମୁଁ ଟୋଟାଲ୍ ମ୍ୟାପ୍ ଉପରେ ଡିପେଣ୍ଡେଣ୍ଟ। ମ୍ୟାପ୍ ଆମକୁ କେଉଁଠି ମାନେ ଗୋଟେ ଜାଗା ଥିବ, ସେ ଜାଗା ଆଉ ଗୋଟେ ନେଇକି ଯିବ, ଯେଉଁ ରାସ୍ତା ଯିବା କଥା ନୁହଁ ସେଇ ରାସ୍ତାରେ ନେଇକି ପୁରେଇ ଦେବ ଇଣ୍ଡିଆରେ। ଶଳା ଏମିତି ଗୋଟେ ଗୋଟେ କଣା ଆସିବ, ଲାଗିବ ଫାଟିଯିବ।
ଏଇଟା ରଖିଦ ତ,
ଏଇଟା ରହିବ।
ଏଇଟା ଅଫିସରେ ସଜା ହବ। ଆଉ
ଏଇଟା ବହୁତ ଆଉ କିଛି ବର୍ଷ ପରେ ଆଇକନିକ୍ ବାଇକ୍ ହେଇଯିବ।
ଆଇକନିକ୍। ଏଟାକୁ ମୁଁ ଭାବୁଛି କୋଉଠି ଗୋଟେ ପଠେଇକି ପୁରା ଆଉ
ପଛରେ ଗୋଟେ ସଲମାନ ଖାନ ଫଟୋ ଲଗେଇ ଦେଇକି ଏ ସାଇଡ୍ ସାମ୍ନାରେ ଲଗେଇଦବ ଆଉ
ଗୋଟେ ପ୍ରପର କଷ୍ଟମାଇଜେସନ କରିବି।
କଷ୍ଟମାଇଜ କରି। ହଁ, ଫେଣ୍ଡର ଫେଣ୍ଡର କାଟି ଦେଇକି, ଫେଣ୍ଡର କାଟି ଦେଇକି ଚକାଟା ପୁରା ଦେଖା ହଉଥିବ ସାଇଡରୁ।
ସସ୍।
ବାଇକ୍ ଯାଇଥିଲି ସେଟା।
କ'ଣ କହୁଛ, କେତେ ହବା କଥା? ଯେତିକି ସେତିକି। ଆଉ ଭଲ 10, ଆଉ 10। କ'ଣ ବୁଝିଲେ?
ଗାଡ଼ି ଦେଖିବା
କଲିଜା ଫାଟିଯିବ ତୋର।
ହଁ।
ଇଏ ଟ୍ରେନିଂ ଦରକାର। ଏଇଟା କେତେ ସିସି?
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ଆକୁ ରଖିଲେ ଟାକି ତେଲ ଟାକି ବାଲା ବସିବ।
ଟାଙ୍କି ମାରିଲେ ସେ ସବୁ।
ହଁ, ସବୁ କଣ।
ଆପଣ କୋଉଠୁ ଫେରିବେ?
ରହେ କପିଳାସ।
ଏଇଟା ତ ଭଲ ହେଇଯିବ।
ହଁ, ଆ ତଳେ ଖାଲି ଜେଲ୍ ସିଟ୍ ଲଗେଇଦେଲେ ପୁରା ଆରାମ। ଆଉ ଜେଲ୍ ସିଟ୍ ବି ଆଙ୍କର ଆସୁଛି ଭିତରେ। ଚାଲ। ଏଇ ଗାଡ଼ିରେ ସ୍ଲୋ ଚଲେଇବା ଭାରି କଷ୍ଟ, ପୁରା ଗୋଡ଼ ଗରମ ହେଇ ଗୋଡ଼ ହାତ ଦରଜ। ଆଉ ଗୋଟେ କଥା, ଏଇ ଗାଡ଼ି ଗୋଟେ ଏତେ ବେଶୀ ପାୱାର ଥାଏ କି ତମମାନେ ଯେଉଁ କୁହନ୍ତିନି ଆଁ ଖଟି ଦୁର୍ଘଟଣା ଘଟି, ପୁରା ଏକ୍ଜାକ୍ଟ ସେଇଆ। ଟିକେ ତମେ ଅନ୍ୟମନସ୍କ ହେଇଗଲେ ଆକ୍ସିଡେଣ୍ଟଟା ଥୁଆ। ତମେ ଆକ୍ସିଲେରେସନ୍ କିଛି ନାହିଁ, ମାନେ ଯଦି ଖାଲି ଧରିଦେଲେ, କେମିତି ଖାଲି ଛୁଇଁଦେଲେ, ଖାଲି ଛୁଇଁଦେଲେ, ମାନେ ଟିକେ ଭୁଲ ଭାଲ ହେଲା ମାନେ କୋଉଠି ଯାଇ କାହାକୁ ବାଡ଼େଇବ ଠିକ୍ ନାହିଁ। ସେଥିପାଇଁ ଯେଉଁ ବାପା ମା ମାନେ ଯେଉଁ ଛୋଟ ପିଲାମାନଙ୍କୁ ଗାଡ଼ି ଦେଇ ଦେଉଛନ୍ତି, ପଇସା ଅଛି କିଣି ଦେଇ ଦେଉଛନ୍ତି, ଗୋଟେ ବହୁତ ବଡ଼ ଭୁଲ। କେବେ ବି ଦେବା କଥା ନୁହଁ ଜମା ଛୋଟ ପିଲାଙ୍କୁ। 50 ସିସି, 100 ସିସି ଦିଅ ଯଦି ଦେଉଛ ବି, ଚଲାଉ, ଥରେ ଏକ୍ସପିରିଏନ୍ସ ହେଇଯାଉ, ତାପରେ ପରେ ବଡ଼ ବାଇକ୍ ଚଲେଇବ। ଯେଉଁ ମୁଁ ଦେଖେ ଏଥିରେ ବହୁତ କଲେଜ ଫଲେଜ ପିଲା ବି କିଣି ଦେଉଛନ୍ତି, ଅଛି ବାପା ମାଆଙ୍କ ପଇସା ଦେଇ ଦେଉଛନ୍ତି, ବହୁତ ଡେଞ୍ଜର। କାରଣ ସେଇ ଟାଇମ୍ରେ ଏତେ ସେମାନେ ଏକ୍ସାଇଟେଡ଼ ଥାଆନ୍ତି, ଟିକେ ଭୁଲ ଭାଲ ହେଲା ମାନେ ସଇଲା କଥା। ଆଉ ଆରେ ରାସ୍ତାରେ କେତେ ହମ୍ପସ, ମେସିନ୍ ଫେଲ୍ ହେଇଯିବ ଏଇଠି ବାଜି ବାଜି।
ଅଦା ଗୋଲମରିଚ ଅଳେଇଚ ପଡ଼ିକି ବଢ଼ିଆ ଚାଟା ହେଇଛି।
ବଢ଼ିଆ ହେଇଛି।
ଆମେ ଫ୍ରିକ୍ୱେଣ୍ଟଲି
ମୋର ସେଇଠି ହଂସ ରହନ୍ତି ତା ଭିତରେ ବୁଲୁଥିବେ।
ଓ ସେଇଠି।
ଆପଣ ଯିବା ଆଗରୁ ତା ଭିତରେ ମାଛ ଫାଛ ଧରିବେ।
ଆଚ୍ଛା, ହଉ ଠିକ ଅଛି।
ଓ ମାଛ ଧରା ହବ ଏକ୍ସପିରିଏନ୍ସଟା।
ବଂଶୀ ରଖ।
मिल जाओ तुम अंधेरे उजाले।
ଆଚ୍ଛା ସୀତାବାବୁ, ରେଡି? ତମ ଟାଇଟ୍ କର, ରେଡି କର, ମୁଁ।
ୟୁଟ୍ୟୁବରେ ଛାଡ଼ିବୁ? ୟୁଟ୍ୟୁବରେ।
ପ୍ରୀତି ଭରା ଦେଇ ଇଶାରା, ଝୁମି ଚୁମି ଚୁମି ଯାଏ ମୁହିଁ ଏହି ମଧୁ ଭରା ଫୁଲ ପସରା, ହାୟ ଖୋଜି ବୁଲେ ନୂଆ ଏକ ନୀଡ଼, ଭୁଲିଛି ସେ ନିଦ।
ସେ କହିଲା ବା ଆଉ ଟିକେ ଗଲା ପରେ ଚୌଦ୍ୱାର ଆସିବ।
ପାହାଡ଼ ଆରପଟ ଚୌଦ୍ୱାର କହିଲା। ଏଇ କ୍ୟାମେରା ତ ବଢିଆ ହେଇଛି ସବୁ।
क्या हुआ?
ତେରା वादा।
ହାଲକା।
ହଁ।
ତ always lighter vehicles are best.
ହଁ, best.
Touring. ଏଟା ବଡ଼ ବଡ଼ ଗାଡ଼ି ନେଇକି ତମେ ଟାଉନସିପ୍ରେ ଇଏରେ ଇଏ ତାପରେ ମେଣ୍ଟାଲ ପ୍ରେସର ଗୋଟେ ଭିତରେ ଭିତରେ ଚାଲେ।
ଯିବା ଭାରି।
ସାଉଥ ପ୍ରୋଗ୍ରାମ କ'ଣ କହିଲ?
ଗୋଟେ ବଢ଼ିଆ ଜାଗାଟା ଏକ୍ସପ୍ଲୋର ହେଲା। ଏଇ ଆ ଉପରେ ଗୋଟେ ଅଲଗା ସେ ଭିଡ଼ିଓ ବନେଇବାକୁ ପଡ଼ିବ ଡିଟେଲ୍ସରେ। ଗୋଟେ ପିକନିକ୍ ପ୍ଲାନ୍ ହେଉଛି, ପିକନିକ୍ ଆସିଲେ ଯାଇକି ଆଉ ଗୋଟେ ଡିଟେଲ୍ସ। ମାନେ ଏତେ ବଡ଼ ଜାଗାଟା ଆପଣ ଗୋଟେ ଡିଟେଲ୍ସ ଭିଡ଼ିଓ ଆସିଲେ ଯାଇକି ଯାହା। ଏଇ ଭିଡ଼ିଓରେ ମୁଁ ବେଶୀ ତୁମକୁ ଆ ବିଷୟରେ ଦେଖେଇବିନି, ଖାଲି ଦେଖିଦିଅ ଚାରି କ'ଣ କ'ଣ ହେଇଛି। ଆଉ ଗୋଟେ ଭିଡ଼ିଓରେ ଡିଟେଲ୍ସ ଆସିବ। ଏବେ ପାଇଁ ଏଟାକୁ ଟିକେ ସସ୍ପେନ୍ସ ରଖିଦେବା। ଯିବା, ଲେଟ୍ ହେଇଗଲାଣି। ପହଞ୍ଚିକି ଯାଇକି ଫେର ଚାରିଟା ଭିଡ଼ିଓ ଏଡ଼ିଟ୍ କରିବାର ଅଛି। ଆଉଟର ବାଜୁ।